ରାଜ୍ୟରେ ବଢ଼ି ଚାଲିଛି ମହିଳାଙ୍କ ପ୍ରତି ହିଂସା। ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଚାପିବାକୁ ଉଦ୍ୟମ ଅଭିଯୋଗ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରଶ୍ମି ପରିଜାଙ୍କୁ ମରଣାନ୍ତକ ଆକ୍ରମଣ। ନିନ୍ଦା କଲେ ନବୀନ, କହିଲେ ଶାନ୍ତିପ୍ରିୟ ଓଡ଼ିଶାରେ ଗ୍ରହଣୀୟ ନୁହେଁ ଅଶାନ୍ତି। ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ବିଜେପି ଉପରେ ବର୍ଷିଲା ବିଜେଡି। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମ୍ ଏଗେନଷ୍ଟ ୱିମେନ୍। ତଦନ୍ତରେ ସହଯୋଗ କରିବେ 4 ମହିଳା ଡିଏସ୍ପି, ମନିଟର କରିବେ ଜଣେ ବରିଷ୍ଠ ମହିଳା ଆଇପିଏସ୍। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ସ୍ୱତନ୍ତ୍ର ଟିମ୍ ଗଠନ। ଝାଡ଼ଖଣ୍ଡ ପୋଲିସ ସହିତ ଯୋଗାଯୋଗରେ ରହିବ ଓଡ଼ିଶା ପୋଲିସ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହତ୍ୟା, 4 ଜଣ ଯୋଜନାବଦ୍ଧ ଭାବେ ମର୍ଡର କରିଥିବା ଅଭିଯୋଗ। ସାଂଘାତିକ ଆରୋପ ଆଣିଲେ ମୃତକଙ୍କ ବାପା। ଗତ 3 ତାରିଖରେ କଟକ ସଦର ଥାନା ଉତ୍ତମାପୁର ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ଜଟଣୀ ଅଞ୍ଚଳର ସୌମ୍ୟରଞ୍ଜନ ଦାସ। ଅନୁଗୁଳ ସମଲ ଥାନା ସିପୁର ଗାଁରେ ଅଘଟଣ। ଜନ୍ତୁ ଶିକାର ପାଇଁ ବୋମା ତିଆରି କରୁଥିବା ବେଳେ ବିସ୍ଫୋରଣ। ପୁଅର ଚାଲିଗଲା ଜୀବନ। ଗୁରୁତର ଅବସ୍ଥାରେ ବାପାଙ୍କୁ କଟକ ବଡ଼ ମେଡିକାଲକୁ କରାଗଲା ସ୍ଥାନାନ୍ତର। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ମାମଲା। ସ୍ୱାମୀ ଦୀପକକୁ ଝାରପଡ଼ା ଜେଲରେ ଝାଳବୁହା ଜେରା। ଲଗାତାର 3 ଘଣ୍ଟା ଧରି କଟକ ଖୁଣ୍ଟୁଣି ପୋଲିସର ପଚରାଉଚରା। କିଛି ସୁରାକ ମିଳିଥିବା ସୂଚନା। ପଦାକୁ ଆସିଲା ଦୀପକଙ୍କ ଧରମ ଭଉଣୀ କଥା। ମାମଲା ସହ ରହିଛି କି ସମ୍ପର୍କ, ଚାଲିଛି ଖୋଳତାଡ଼। H-1B visa ନେଇ ଆସିଲା ଆମେରିକାର ନୂଆ ଗାଇଡଲାଇନ୍। ପୁରୁଣା H-1B visa କିମ୍ବା ଭିସା ପରିବର୍ତ୍ତନରେ ଲାଗିବ ନାହିଁ ନୂଆ ଫି। ବର୍ତ୍ତମାନ ଆମେରିକାରେ ପଢୁଥିବା ଛାତ୍ରଛାତ୍ରୀ ମଧ୍ୟ ଦେବେ ନାହିଁ ଲକ୍ଷେ ଡଲାର। ଅଧିକ ଦିନ ରହିଲେ ମଧ୍ୟ କୌଣସି ସମସ୍ୟା ନାହିଁ। ଭାରତୀୟ ଛାତ୍ରଛାତ୍ରୀ ଓ IT ପ୍ରଫେସନାଲକୁ ଆଶ୍ୱସ୍ତି। ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ। ଆଇଏମ୍ଡିର ସୂଚନା, କେବଳ ହେବ ପ୍ରବଳ ବର୍ଷା। ବାତ୍ୟାର ଆକଳନ କଲା ଆମେରିକାର ଏକ ସଂସ୍ଥା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ସବୁ ସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଜିଲ୍ଲା ପ୍ରଶାସନକୁ କରାଯାଇଛି ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା, ରେଡ୍ ୱାର୍ଣ୍ଣିଂ ଜାରି। ଉପକୂଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।